ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କୌଣସି ବିବାହିତ ସ୍ତ୍ରୀ ଲୋକ କିମ୍ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ସେ ମହିଳାକୁ ନିଜର ପ୍ରେମରେ ଦିବାନୀ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଯେ ଏମିତି ଏକ ସହଜ, ସରଳ ଏବଂ ପ୍ରଚଣ୍ଡ ବଶୀକରଣ ବିଧି କହିବି। ଏହି ବିଧି କରିବା ଦ୍ୱାରା ଯେଉଁ ଝିଅ ଦିନେ ଆପଣଙ୍କୁ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ଆଣନ୍ତୁ ଏବଂ ଆଣିଥିବା ସେହି ସାଧା କାଗଜରେ ଭଲ ପାଉଥିବା ଝିଅର ନାମ ଲେଖନ୍ତୁ। ଦେଖିପାରୁଥିବେ, ମୁଁ ମାମାଲି ଲେଖିଲି। ଆପଣ ମାମାଲି ବଦଳରେ ନିଜ ପ୍ରେମିକାର ନାମକୁ ଲେଖିବେ ଏବଂ ଏହା ତଳେ 7, 8 ଏବଂ 6 ଲେଖିନେବେ। 7, 8, 6, ଏହି ତିନୋଟି ଚମତ୍କାରୀ ସଂଖ୍ୟା ଲେଖିସାରିବା ପରେ ମୁଁ ଦୁଇଟି ଉର୍ଦ୍ଦୁ ଶବ୍ଦ ଲେଖୁଛି। ଦେଖିପାରୁଥିବ, ଏହି ଶବ୍ଦର ଅର୍ଥ ହେଉଛି ମେ ଏବଂ ଏହି ଶବ୍ଦର ଅର୍ଥ ହେଉଛି ଜିଙ୍କ। ମେ, ଜିଙ୍କ, ଏହି ଦୁଇଟି ଉର୍ଦ୍ଦୁ ଶବ୍ଦ 7 ତଳେ ଏବଂ 6 ତଳେ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ମୁଁ ଏକ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରଟିଏ ଏଇଠି ଲେଖୁଛି। ଆପଣ ମଧ୍ୟ ଠିକ୍ ସେହିପରି ଭାବେ ମନ୍ତ୍ରଟିକୁ 7, 8, 6 ତଳେ ଲେଖିନେବେ। ପ୍ରିୟ ଭକ୍ତଗଣ, ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କୁ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ସେହି ମନ୍ତ୍ରଟି କ'ଣ ହେଉଛି ନା, ଅଲ୍ଲହିମ ଭସଲମ ମୁସ୍ତାକିନ, ଅଲ୍ଲହିମ ଭସଲମ ମୁସ୍ତାକିନ। ତ ପ୍ରିୟ ଭକ୍ତଗଣ, କିପରି ମନ୍ତ୍ରଟି ଜପ କରିବେ ନା, ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଏହି ମନ୍ତ୍ର ଜପ କରିବା ସମୟ ଭଲ ପାଉଥିବା ସେହି ଝିଅର ଚେହେରାକୁ ନିଜ ମନରେ ଆଣିବେ ଏବଂ ଏହାପରେ ଅଲ୍ଲହିମ ଭସଲମ ମୁସ୍ତାକିନ, ଅଲ୍ଲହିମ ଭସଲମ ମୁସ୍ତାକିନ, ଏହିପରି ଭାବେ ଏହି ମନ୍ତ୍ରକୁ ମାତ୍ର 21 ଥର ପଢ଼ି ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେ କାଗଜଟିକୁ ଫୋଲ୍ଡ କରିନେବେ, ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଦେବେ ଏବଂ ଏହାପରେ ଏହାକୁ ନେଇ ଘର ପାଖରେ ଥିବା ଏକ ଲିମ୍ବ ଗଛ ପାଖରେ ପୋତି ଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ସନ୍ଧ୍ୟା 6ଟାରୁ ରାତି 7ଟା ମଧ୍ୟରେ କରିବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।